ବିଜେପିରେ ମିଶିଲେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। 2 ଦିନ ତଳେ ଅନୁଭବ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ଆଜି ପଦ୍ମ ଧରିଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପଦ୍ମ ଧରିଛନ୍ତି ଅନୁଭବ। ମୋଦିଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ବିଜେପିକୁ ଆସିଥିବା କହିଲେ। ତେବେ 2014ରୁ 2019 ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ତୁଲାଇଥିଲେ ଅନୁଭବ। ତେବେ 2019ରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ମଇଦାନରୁ ଅନୁଭବକୁ ଓହ୍ଲାଇଥିଲା ବିଜେଡି। ବିଜେପିର ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ ଅନୁଭବକୁ ପ୍ରାର୍ଥୀ କରିଥିଲା ଦଳ। ଆଉ ହେଭିୱେଟ୍ ବୈଜୟନ୍ତଙ୍କୁ ପରାସ୍ତ କରି କେନ୍ଦ୍ରାପଡ଼ା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଅନୁଭବ। କିନ୍ତୁ ଅନୁଭବଙ୍କ ଘରୋଇ କଳି ସାମ୍ନାକୁ ଆସିବା ପରେ ବିଜେଡି ସମୟକ୍ରମେ ଅନୁଭବଙ୍କଠାରୁ ଦୂରେଇବା ଆରମ୍ଭ କରିଥିଲା। ଆଉ ଏବେ ଅନୁଭବ ବିଜେଡିରୁ ଦୂରେଇ ଯାଇ ବିଜେପିରେ ସାମିଲ ହୋଇଛନ୍ତି।
तो मैं माननीय मोदी जी के नेतृत्व में भारतीय जनता पार्टी में शामिल होने की खुशी से मैं आप सबको मेरा आभार व्यक्त करना चाहूंगा, प्रणाम देना चाहूंगा। भगवान करे कि आगे चल के हम सब अच्छा काम करें और देश के लिए काम करें। देश से बड़ा या मातृभूमि से बड़ा कुछ भी नहीं हो सकता। मैं आज के दिन के लिए मैं अपने माता पिता को, मेरे परिवार को, मेरा छोटा भाई भी यहाँ पर मौजूद है मेरे साथ, मेरे पूरे परिवार, मेरे दोस्त, मेरे बंधु, मेरे वोटर्स, मेरे समर्थक, मैं सबको बहुत धन्यवाद देना चाहूंगा। आप लोगों का आशीर्वाद रहे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।